ଭୁବନ ବିଜେପି ନଗର ମଣ୍ଡଳ ପକ୍ଷରୁ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେପି ସଭାପତି ରାସ ବିହାରୀ ବେହେରା ଓ ସ୍ୱତନ୍ତ୍ର ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଉପସ୍ଥିତ ରହି ମହିଳାମାନଙ୍କ ସଶକ୍ତିକରଣ ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ବିଶେଷ କରି ନଗର ମଣ୍ଡଳ ସଭାପତି ଅଜିତ ବିହାରୀଙ୍କ ଆହ୍ୱାନ କ୍ରମେ ଶତାଧିକ ମହିଳାଙ୍କ ସମାବେଶ ହୋଇଥିବା ଦେଖିବାକୁ ମିଳିଥିଲା।
ବହୁତ ଖୁସିର କଥା, ଆନନ୍ଦର କଥା। ଆଜି ନଗର ମଣ୍ଡଳ ଭୁବନରେ ଭୁବନ ନଗର ମଣ୍ଡଳର ଚେଷ୍ଟାରେ ଆୟୋଜନ ହୋଇଥିଲା। ବହୁ ସଂଖ୍ୟାରେ ଏଠି ମହିଳାମାନେ ଯୋଗ ଦେଇଥିଲେ, ଭଉଣୀମାନେ ଯୋଗ ଦେଇଥିଲେ। ଏବଂ ଆଜିର ଦିନରେ କିଭଳି ଭାବରେ ଅନେକ ଜାଗାରେ ଆପଣମାନେ ଦେଖିଛନ୍ତି, ମହିଳାମାନେ ବିଗତ ଦିନରେ ଯେଉଁଭଳି ନିର୍ଯାତିତ ହେଉଥିଲେ, ଏବେ କିଛି କିଛି ଜାଗାରେ ଘଟଣା ତ ଅଘଟଣ ଘଟୁଛି। ସେଥିପାଇଁ ସେମାନେ ସମସ୍ତେ ଆଗଭର ହୋଇଛନ୍ତି, ସଚେତନ ହେଉଛନ୍ତି। ମୁଁ ସେମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ମୁଁ ସଚେତନ କରିବାକୁ ଚାହୁଁଛି, କିଭଳି ଭାବରେ ଆମେ ସଚେତନ ହେବା ଏବଂ ସମସ୍ତଙ୍କୁ ସଚେତନ କରିବା, କିଭଳି ଭାବରେ ଯେଉଁ ନିର୍ଯାତନା ସବୁ ମହିଳାମାନେ ହେଉଛି ସେଥିରୁ ଆମେ କେମିତି ବାହାରିଯିବା ଏବଂ ସବୁଥିରେ ସମସ୍ତେ ଆମେ କିଭଳି ଭାବରେ ସହଯୋଗ କରିବା ଏବଂ କିଭଳି ଭାବରେ ଭାରତୀୟ ଜନତା ପାର୍ଟି, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏଠି ଆମର ରାଜ୍ୟରେ ମୋହନ ସରକାର ଚାଲିଛି, କିଭଳି ଭାବରେ ଯାହା ଯାହା ଗରିବ କଲ୍ୟାଣ କାମ ଆସୁଛି, ମହିଳାମାନଙ୍କ ପାଇଁ ଯାହା ଯାହା କାମ ଆସୁଛି, ତାକୁ ସୁଚାରୁ ରୂପେ କିଭଳି ଭାବରେ ସମସ୍ତଙ୍କ ପାଖରେ ଯାଇ ପହଞ୍ଚି ପାରିବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କଲି।
ନମସ୍କାର, ମୁଁ ପ୍ରଗତି କଁଅର, ଆଉ ମହିଳା ମୋର୍ଚ୍ଚା ସଭାନେତ୍ରୀ। ଆଜି ଆମର ପ୍ରଥମ ଥର ବିଜେପିର ବର୍ଷେ ପୁରିଲା ପରେ ଆଜି ପ୍ରଥମ ଥର ଆମର ମହିଳା ସମାବେଶ ହେଇଛି, ଯାହାକି ଆମ ନାରୀମାନଙ୍କ ପାଇଁ କିଛି ନୂଆ କିଛି କରିବା ପାଇଁ ଆମର ବିଧାୟକ ଭାବିଛନ୍ତି, କିଛି ନୂଆ ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଭାବିଛନ୍ତି, ଯାହାକି ନାରୀମାନେ ନିଜେ ସଶକ୍ତିକରଣ ହେଇପାରିବେ। ତାଙ୍କୁ ଯେ ସବୁ ସୁବିଧା ଦିଆହେଇଛି, ଯେମିତିକି ସୁଭଦ୍ରା ଯୋଜନା ଆଉ ଉଜାଲା ଗ୍ୟାସ୍, ତାଙ୍କ ପାଇଁ କିଛି ଆବାସ ଯୋଜନା, ଏମିତିକି ଆଉ କିଛି ନୂଆ କିଛି ଦେବା ପାଇଁ ବିଧାୟକ ଭାବିଛନ୍ତି, ଯାହାକି ଆମ ବିଜେପି ସରକାରକୁ ନେଇକି ଆଗକୁ ଯିବ। ବାସ୍ ଏତିକି ମୁଁ ଚାହୁଁଛି, ନାରୀମାନେ ନିଜେ ସଶକ୍ତିକରଣ ହେଇପାରିବେ, ନିଜେ ଆଗକୁ ଯାଇପାରିବେ, ବାସ୍।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।